ଆଜି ମୁଁ 2024 ନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେଇଛି। ଯେହେତୁ ମୁଁ କଂଗ୍ରେସର ମେମ୍ବର ଆଗରୁ ନଥିଲି କେବେ, ତେଣୁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, କଂଗ୍ରେସରୁ ପ୍ରାର୍ଥୀତ୍ୱ ଦିଆଯାଇଛି। ଜନସାଧାରଣଙ୍କ ପାଖରେ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଏହା ପ୍ରାର୍ଥୀତ୍ୱ ମୋର ପହଞ୍ଚିବ। ମୁଁ କଂଗ୍ରେସରୁ ପ୍ରାର୍ଥୀ ହେଉଛି ଯେ ସମସ୍ତଙ୍କ ଅନୁଭବ ଥିଲା କଂଗ୍ରେସ ଏଠି ବୁଡ଼ି ଯାଉଛି ଜଟଣୀରେ, ତେଣୁ ବୁଡ଼ିବ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ବିଗତ ଦିନରେ ଯାହା ଥିଲା, ଆଜି ଦିନରେ ତାଠୁ ଆହୁରି ଦ୍ୱିଗୁଣିତ ହେଇକି ବଢ଼ିବ। ଏବଂ ଭାବୁଛି ଲଢ଼େଇ ଆମର ହେବ ବିଜୁ ଜନତା ଦଳ ସହିତ। ଏବଂ ନିଶ୍ଚିତ ଭାବରେ ମୋର ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଏଠି ଚେତାଇ ଦେବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି ଯେ ଆମେ ଲଢ଼ିବା, ବହୁ ଭୋଟରେ ଜିତିବା, କଂଗ୍ରେସ ଏଠି ଜିତିବ। ଏବଂ ସେଇ ମୁଦ୍ଦା ନେଇକି ଆମେ ଯାଉଛୁ। ଯେଉଁ ଦୁଇଟି ମୁଦ୍ଦା ତୁମ ପାଖରେ ଥିଲା ବିଗତ ଦିନରେ, ଆହୁରି ଅନେକ ମୁଦ୍ଦା ମୁଁ ନେଇକି ଆସିବି ଯେ ଆମର ବେକାରୀ ହଟାଅ ଅଭିଯାନ, ବେକାରୀ ହଟାଅ ଜଟଣୀ ବଞ୍ଚାଅ, ଆଉ ଗୋଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ଯୋଡ଼ିଏ ମୁଦ୍ଦା ଥିଲା। ଏବେ କୃଷି କ୍ଷେତ୍ର ପାଇଁ ମୋ ମୁଦ୍ଦା ରହିବ ଏବଂ ଅନ୍ୟାନ୍ୟ ମୁଦ୍ଦା ମୋର ତା ଭିତରେ। ନାଇଁ, ମାତ୍ର ଅଳ୍ପ ଦିନ ହେଇଛି, 5 ଦିନ 6 ଦିନ ହେଇଥିଲା।
5 ଦିନ ହଉ, 10 ଦିନ ଭିତରେ ଆଉ ଗୋଟେ ବଡ଼ ଦଳକୁ ଚୟନ କଲେ ଏବଂ ସେ ଦଳରେ ମିଶିଲେ କାହିଁକି?
ହଁ, ମୁଁ ରେଜିଗ୍ନେସନ୍ ଦେଲି।
ଅଂଶଟନ ବିଜେପିରେ ମିଶିଲେ, ପୁଣି 7-8 ଦିନ ଭିତରେ ଆପଣ ପୁଣି କଂଗ୍ରେସ।
ଦୁଃଖ। ସେମାନେ ଡାକିକି ମୋତେ ଫସେଇଲେ ଏବଂ ଧୋକା ଦେଲେ। ଧୋକା 19 ମସିହାରେ ତାଙ୍କଠାରୁ ପାଇଥିଲି, ଯେଉଁ ବ୍ୟକ୍ତି ଧୋକା ଦେଇଥିଲେ, ଯେଉଁ ଏମପି ପ୍ରାର୍ଥୀ, ପୁଣି ଥରେ ମଧ୍ୟ
କଣ ଆପଣଙ୍କୁ ଟିକେଟ ଦବା?
ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଥିଲା। ମୁଁ ତାଙ୍କୁ ଆସି କହିଥିଲି ଯେ ମୁଁ ଲଢ଼େଇ କରିବା ପାଇଁ ଆସିଛି। ମୁଁ 5 ବର୍ଷର ପ୍ରତିଶ୍ରୁତି ସବୁ ଗାଁ ଗହଳି ଏବଂ ନଗର ସବୁଠି ପ୍ରତିଶ୍ରୁତି ଦେଇ ଆସିଛି, ମୁଁ ଲଢ଼େଇ କରିବି ଆପଣମାନଙ୍କ ପାଇଁ। ସେ ଲଢ଼େଇ ପ୍ରତିଶ୍ରୁତି ନେଇକି ତାଙ୍କ ପାଖକୁ ଯାଇଥିଲି। ମୁଁ ଲଢ଼ିବା ନିଷ୍ପତ୍ତି କରିଛି। ଆଉ ତେଣୁ ଆପଣ ମୋତେ ଆଶୀର୍ବାଦ ଦେବେ। ଯଦି ଆଶୀର୍ବାଦ ଦେବେ ଲଢ଼ିବା ପାଇଁ, ମୁଁ ଆପଣଙ୍କ ସହିତ ଲଢ଼ିବି, ଆପଣଙ୍କ ସହିତ ରହିକି ଲଢ଼ିବି, ନଚେତ୍ ମୁଁ ଏଠୁ ଚାଲିଯିବି। ମୋତେ ପ୍ରତିଶ୍ରୁତି ରକ୍ଷା କରି ମୋତେ ସେ କହିଲେ, ଆସନ୍ତୁ, ଆମେ ଅପେକ୍ଷା କରିଛୁ। ଏବଂ ସେ ପ୍ରତିଶ୍ରୁତି ମିଳିଲା ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ସେଥିପାଇଁ ମୁଁ ଯାଇଥିଲି।
ସନ୍ତୋଷ ବାବୁ, ଆର କାରଣ
ସେ ଯେଉଁ ବିରୋଧ ଥିଲା ପ୍ରଶମିତ ହେଇଯାଇଛି, ଆଜି ବି ପ୍ରଶମିତ ହେଇଯାଇଛି, କୌଣସି ବିରୋଧ ଆଉ ନାହିଁ। ଏବଂ କଂଗ୍ରେସ ଭବନ ମୁଁ କେବେ ଯାଇନଥିଲି, ପ୍ରଥମ ଥର ପାଇଁ ସେଦିନ କଂଗ୍ରେସ ଭବନ ଯାଇଥିଲି। ମୁଁ କେବେ ଭବନ ଯାଇନି, ମୁଁ ମିଶି ଯାଇଛି କେବେ ଦିଲ୍ଲୀରେ ଯାଇକି ମିଶି ଯାଇଥିଲି ପ୍ରଭାରୀଙ୍କ ସହିତ, ପ୍ରଭାରୀଙ୍କ ସହିତ ଜଏନ୍ କରିଯାଇଥିଲି। ମୁଁ ସେଇଟା ପ୍ରକାଶ କରିନଥିଲି, ମୋତେ ମନା କରିଥିଲି ପ୍ରକାଶ କରିବା ପାଇଁ ଯେ ଟିକେଟ୍ ବାହାରିବା ପରେ ଆପଣ ଧୋକା ଖାଇଛନ୍ତି ଦୁଇଟା ଦଳରୁ, ଧୋକା ଆଉ ଖାଇବେ ନାହିଁ, ପ୍ରକାଶ ହେବ ତାପରେ ଆପଣ ବାହାର କରିବେ।
ଯୋଉଠି ସୁରେଶ କୁମାର ରାଉତରାୟ ଜଟଣୀ ନିର୍ବାଚନ
ନାଇଁ, ପ୍ରଶମିତ ହେଇଯାଇଛି ବର୍ତ୍ତମାନ, ସେସବୁ ଜିନିଷ ଆଉ ଉଠିବ ନାହିଁ ଏବଂ ସେଇଟା କମ୍ପ୍ଲାଏ ସବୁ ହେଇଯାଇଛି।
ତ ଯେତେବେଳେ ସୁରବାବୁଙ୍କୁ ସସ୍ପେଣ୍ଡ କରାଗଲା 6 ବର୍ଷ ପାଇଁ, ସୁରବାବୁଙ୍କ ଭୋଟଟା ଆପଣଙ୍କ ପଟକୁ ଯିବ ବୋଲି କେମିତି ଭାବୁଛନ୍ତି?
ନିଶ୍ଚିତ ଭାବେ ତାଙ୍କ ନିଜସ୍ୱ ଭୋଟ ଯାହା ଅଛି, କିନ୍ତୁ ସମସ୍ତେ ଜାଣିଛନ୍ତି ନିଜସ୍ୱ ଭୋଟ ମୋର ଅଧିକା ଅଛି, ବହୁ ଅଧିକା ଅଛି। ତେଣୁ ତାଙ୍କ ନିଜସ୍ୱ ଭୋଟ ଠାରୁ ମୋର ବହୁ ଅଧିକା ଭୋଟ ଅଛି, ତାଙ୍କୁ ଭଲ ପାଇବା ଅଛି।
ଆପଣ ସୁରବାବୁଙ୍କ ସହିତ ମିଶିବେ, ଦେଖା କରିବେ?
ମୁଁ ଦେଖା କରିସାରିଲାଣି, ଆଜି ଆସିବା ଆଶୀର୍ବାଦ ନେଇସାରିଛି ଏବଂ କହିଛି ଦେଖା ଯିବା ପାଇଁ।
ଯିବାକୁ ଡାକିବେ?
ଯେହେତୁ ସସ୍ପେନସନ୍ ହେଇଯାଇଛନ୍ତି, ତେଣୁ ମୁଁ ଦୁଃଖ ଅଛି ମନରେ, ମୋର ବି ଦୁଃଖ ଅଛି। ଆଉ ସମୟ କହିବ